ଦେଖନ୍ତୁ, ଆଜି ବିଜୁ ଜନତା ଦଳର ରାଜ୍ୟ ପରିଷଦ ବୈଠକ। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଭାପତିତ୍ୱ କରୁଛନ୍ତି। ଗତ ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅତ୍ୟନ୍ତ ପ୍ରେରଣାଦାୟୀ ଉଦ୍ବୋଧନ ଦେଇଥିଲେ, ତା ପରଠୁ ଓଡ଼ିଶାବାସୀଙ୍କର ହୃଦୟରେ ଏକ ଅପୂର୍ବ ତରଙ୍ଗ ଖେଳିଯାଇଛି। ଯୁବପିଢ଼ିଙ୍କ ଭିତରେ ବିଶେଷ କରି ସେ ଭାଷଣ ଶୁଣିଲା ପରେ ନୂତନ ଆଶା, ନୂତନ ଉଦ୍ଦୀପନା, ଉତ୍ସାହ, ଉମଙ୍ଗ ସୃଷ୍ଟି ହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ଏବଂ ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁକି ଯେଉଁ ଖସଡ଼ା ପ୍ରସ୍ତୁତ କରିଛନ୍ତି, ସେୟା ହିଁ ସେଇ ଉପରେ ହିଁ ଆଜି ଆଲୋଚନା ଚାଲିଛି। ଆଗାମୀ ଦିନରେ ତୃଣମୂଳ ସ୍ତରରେ କେମିତି ଆମେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା, ବିଚାରଧାରା ଅଛି, ତାକୁ ନେଇକି ପହଞ୍ଚେଇବା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି ଯେ ସମଗ୍ର ଓଡ଼ିଶା ହେଉଛି ମୋର ପରିବାର, 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର, ଇଏ ଗୋଟେ ବହୁତ ବଡ଼ ଉକ୍ତି। ଏବଂ ଦିନ ରାତି ସେ ସେଇମାନଙ୍କର କଲ୍ୟାଣ ପାଇଁକି କାର୍ଯ୍ୟ କରୁଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ, ଆହୁରି ସୁଦୃଢ଼ ହେବ, ଆହୁରି ସମୃଦ୍ଧ ହେବ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନଃ ଏକବାର ମୁଖ୍ୟମନ୍ତ୍ରୀ ରୂପରେ ଶପଥ ଗ୍ରହଣ କରିବେ, ଏଥିରେ କୌଣସି ଶକ୍ ନାହିଁ କି ଶଙ୍କା ନାହିଁ। ଅପରପକ୍ଷରେ ଆପଣ ଦେଖୁଥିବେ କେଉଁଭଳି ଭାବରେ ଯେଉଁ କେନ୍ଦ୍ରର ଦଳ ଗୁଡ଼ିକ ଅଛି, ତାଙ୍କର ଆଭିମୁଖ୍ୟ କ'ଣ ରହୁଛି। ଆଜି ସେମାନଙ୍କର ମିତ୍ର କେବଳ ପୁଞ୍ଜିପତିମାନେ। ଆଜି ଚାଷୀ ଯେତେବେଳେ ତାର ସ୍ୱର ଉତ୍ତୋଳନ କରୁଛି, ତାକୁ ଖାଲିସ୍ତାନୀ କୁହାଯାଉଛି। ଆଜି ଛାତ୍ରଟି ଯେତେବେଳେ ସ୍ୱର ଉତ୍ତୋଳନ କରୁଛି, ତାକୁ ଆଣ୍ଟି ନ୍ୟାସନାଲ କୁହାଯାଉଛି। କନସର୍ନ ସିଟିଜେନ ମାନେ ଯେତେବେଳେ ପ୍ରତିବାଦ କରୁଛନ୍ତି, ତାଙ୍କୁ ଅର୍ବାନ ନକ୍ସଲ କୁହାଯାଉଛି। ଏବଂ ଯେଉଁମାନେ ଏ ଦେଶର ବିନ୍ଧାଣୀ, ଯେଉଁମାନେ ଏ ଦେଶକୁ ନିର୍ମାଣ କରୁଛନ୍ତି, ନିର୍ମାଣ ଶ୍ରମିକ ଯେତେବେଳେ କୋଭିଡରୁ ଫେରିଲେ ତାଙ୍କୁ କୁହାଯାଉଛି କୋଭିଡ କ୍ୟାରିୟର। ଏମାନେ ସମସ୍ତେ ତମର ଶତ୍ରୁ, ଯେଉଁମାନେ ଏତେ ବଡ଼ ମ୍ୟାଣ୍ଡେଟ୍ ଦେଇ ତମକୁ ଜିତେଇଥିଲେ। ମିତ୍ର କେବଳ ସେଇ କ୍ରୋନି କ୍ୟାପିଟାଲିଷ୍ଟ ପୁଞ୍ଜିପତି ମାନେ ଆପଣଙ୍କର। ଏ ପ୍ରଭେଦ, ଏଇ ତୁଳନାତ୍ମକ ଚିତ୍ର ଓଡ଼ିଶାବାସୀ ଦେଖୁଛନ୍ତି। ଆଗାମୀ ଦିନରେ ତାର ସଠିକ ବିଚାର କରିବେ। ଦେଖନ୍ତୁ, ଯଦି ସବୁଠାରୁ ଅଧିକା କେଉଁ କ୍ଷେତ୍ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗ୍ରାଧିକାର ଗୁରୁତ୍ୱ ଦେଉଛନ୍ତି, ତାହେଲେ ସେଇଟା ଶିଳ୍ପ କ୍ଷେତ୍ର। ଏବଂ ଏବେ କିଛି ଦିନ ତଳେ ଆପଣ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ଡିସିସନ୍ କରିଲେ, ଯେଉଁ ଅଣକ୍ଷୁଦ୍ର ଶିଳ୍ପ ସବୁ ଗଠନ ହେଇଥିଲା ଏବଂ ତା ପାଇଁକି କିଛି ଲୋନ୍ ମଧ୍ୟ ଯେଉଁ ଶିଳ୍ପପତିମାନେ ଏବଂ କ୍ଷୁଦ୍ର ଶିଳ୍ପ ଯେଉଁମାନେ କରୁଛନ୍ତି, ଯେଉଁ ଏଣ୍ଟରପ୍ରେନର୍ସ ମାନେ ନେଇଥିଲେ, ସେ ଯେଉଁ ଲୋନ୍ ସବଭେନ୍ସନ୍ ଦେଲେ, ଏଇଟା ଭାରତ ବର୍ଷରେ କେଉଁଠି ହେଇନଥିବ। ଲୋନ୍ ସେମାନେ ନେଇଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ତାର ଗୋଟେ ପାର୍ଟ ସୁଝିବା। ଜିଏସଟି ଯଦି ଆପଣ ଦେଇ ଦେଇଛନ୍ତି, ତାର ମଧ୍ୟ ଆମେ ରିଇମ୍ବର୍ସମେଣ୍ଟ କରିକି ଆପଣଙ୍କୁ ଫେରେଇବା। ଏବଂ ମହିଳାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ, ଯେଉଁମାନେ ମହିଳା କ୍ଷୁଦ୍ର ଶିଳ୍ପରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ କରିଛନ୍ତି, 298 କୋଟି ଟଙ୍କାର ସେ ପ୍ୟାକେଜ। ତ ଇଏ ଗୋଟେ ବିରାଟ ଖୁସିର ଲହରୀ ସବୁ ଏମଏସଏମଇ ମାନଙ୍କ ଭିତରେ ଖେଳି ଯାଇଛି। ଏବଂ ଆଗାମୀ ଦିନରେ ଓଡ଼ିଶା ସମଗ୍ର ଏସିଆର ଶିଳ୍ପର ଗେଟୱେ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି। ସେଥିପାଇଁ ଇଏ ଗୋଟେ ପ୍ରମିସ୍ଡ ଲ୍ୟାଣ୍ଡ ଫର ଇନଭେଷ୍ଟର୍ସ ହେବାକୁ ଯାଉଛି ଓଡ଼ିଶା। ଓନ୍ଲି ଜିନିଷ ହେଲା, ଆପଣଙ୍କୁ ଯେଉଁ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାକୁ ସୁଚାରୁ ରୂପରେ ତୁଲେଇବେ। ଏବଂ ତାଙ୍କର ସଦାବେଳେ ଗୋଟିଏ ବାର୍ତ୍ତା ଯେ ତୁମ ଦ୍ୱାରା କେତେ ଲୋକ ଉପକୃତ ହେଉଛନ୍ତି, କେତେ ଗରିବ ଲୋକଙ୍କର ଜୀବନର ମାନ ବଢ଼ି ପାରୁଛି, ସେଇଆ ହିଁ କେବଳ ମୁଖ୍ୟମନ୍ତ୍ରୀ ଆଶା କରନ୍ତି। ଏବଂ ସେଥିପାଇଁ କି ଆମେ ଆମ ଜୀବନକୁ ମଧ୍ୟ ଉତ୍ସର୍ଗିତ କରିଦେଇଛୁ। ଏବଂ ଏଇ ଯେଉଁ ଗୋଟେ ମହା ଅଭିଯାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ଏଇ ଯେଉଁ ମହା ଅଭିଯାନ ଆରମ୍ଭ ହୋଇଛି, ସେଥିରେ ଆମେ ସମସ୍ତେ ସାମିଲ ହେବା ଏବଂ ଦରକାର ପଡ଼ିଲେ ଆମ ଜୀବନର ଆହୁତି ମଧ୍ୟ ଦେବାକୁ ପଛେଇବି ନାହିଁ।